କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଚାଲିଛି ମାଘ ମାସ। ମାଘ ମାସରେ କେତେ ଯେ ପୁଣ୍ୟତମ ମାସ ଏ ମାସ। ଏ ପୁଣ୍ୟତମ ମାସରେ ସୁନ୍ଦର ଭାବରେ ପ୍ରାତଃ ସମୟରୁ ଜାଗ୍ରତ ହେଇଯିବ। ଜାଗ୍ରତ ହେଇକିରି ନିତ୍ୟ ସ୍ନାନ କରିକିରି ସେଇ ଭଗବାନଙ୍କର ଆରାଧନା ଆରମ୍ଭ କରିବ। ମକର ସ୍ନାନ କରିବ, ସକଳ ପାପ ନିସ୍ତରିବ। ଶ୍ରୀହରି କରୁଣା ହୋଇଲେ ଏ ଧର୍ମ ଆଚରିବ ଭଲେ। ତେଣୁ ମହାପ୍ରଭୁ କରୁଣା ବାଣ୍ଟିବା ପାଇଁ ଏସବୁ ଓଷା ବ୍ରତ ବାର ସବୁ ହେଇଛନ୍ତି। ନା ମତେ ଭୁଲିଯିବ, ଯେତେବେଳେ ଜନ୍ମଗ୍ରହଣ କରିଛି ସଂସାରରେ ଯିବ, ମତେ କାଳେ ଭୁଲିଯିବ, ସେଇଥିପାଇଁ ମହାପ୍ରଭୁ ସବୁ ଖଞ୍ଜି ଦେଇଛନ୍ତି। ହେମନ୍ତ ମନରେ ବିଚାରି ହୃଦ କମଳ ଦୃଢ଼ କରି ଜାଣିବ ଧନୁ ମାସ ଗଲେ ମକର ସଂକ୍ରାନ୍ତି ହେଲେ। ଧନୁ ମାସ ଯିବ ଭାରି ଯେତେବେଳେ ମାଘ ମାସ ଆସିବ, ମକର ମାସ ଆସିବ, ମାଘ ମାସ ଆସିବ। ମାଘ ମାସରେ କଣ କରିବ ନା ନିଦ୍ରା ଅଳସ ଭାବ ତେଜି ମୋ ପାଦ ଅନୁକ୍ଷଣେ ଭଜି ମୋ ନାମ କରିବ ଗାୟନ, ଚଞ୍ଚଳ ନ କରିବ ମନ। ଗଗନେ ତାରା ଗଣ ଥିବ, କୃକଟ ପକ୍ଷୀ ରାବ ଦେବ, ରାତ୍ର ଯେବେ ଦଣ୍ଡ ଥାଉ, କାକ ପକ୍ଷୀ ଯେ ଡାକ ନ ଦେଉ, ସଦନୁ ବାହାର ହୋଇବ, ଶୀତକୁ ଭୟ ନ କରିବ, ଚଳିବ ମାଧବ ବୋଲିଣ, ଶୀତକୁ ନ ଡରି ଯାଇନ, ପଖାଳି ତିନି ବେଳ ମଥା, ସ୍ନାନ ନ କରିବ ବ୍ୟଥା, ଓଦା ବସନେ ତହୁଁ ଆସି ଅନଳ ପାଖରେ ନ ବସି। ପ୍ରାତଃ ସମୟରେ ଜାଗ୍ରତ ହେଇକି ଆଜିକି ସ୍ନାନ କରିବ, ସ୍ନାନ କରିବ। ଆଜି ହେଉଛି ପବିତ୍ର ମାଘ ଅମାବାସ୍ୟା, ମୌନି ଅମାବାସ୍ୟା କୁହାଯାଏ। ପବିତ୍ର କୁମ୍ଭମେଳା ଚାଲିଥିବ, ମୌନି ଅମାବାସ୍ୟା ହେଉଛି ମୁଖ୍ୟ। ଏଇ ଦିନ ଯଦି ଆପଣ ସ୍ନାନ କରିଦେବେ ନା ପ୍ରୟାଗ ଘାଟରେ, ନିଶ୍ଚିତ ଭାବରେ ଆପଣ ଅତି ପୁଣ୍ୟ ଲାଭ କରିବେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ମୌନି ଅମାବାସ୍ୟାର କଥା। ବା ଆଜି ମା ଭଗବତୀ ବିରଜାଙ୍କର ଜନ୍ମଦିନ ମଧ୍ୟ ଆଜି ଅଟେ। ତେଣୁ ମା ଭଗବତୀ ବିରଜାଙ୍କର କଥା ଆଜି ଶ୍ରବଣ କରିବା, କଣ ରହିଛି ରହସ୍ୟ। ତ ମାଘ ମାସରେ ଯେଉଁ ଅମାବାସ୍ୟା ପଡ଼େ ତାର ନାମ ହେଉଛି ମୌନି ଅମାବାସ୍ୟା ବା ତ୍ରିବେଣୀ ଅମାବାସ୍ୟା। ମୌନ ବ୍ରତକୁ ଧାରଣ କରିକିରି ବ୍ରତକୁ ଆରମ୍ଭ କରିବ। ତେଣୁ ମା ଭଗବତୀ, ଆମ ଓଡ଼ିଶାରେ ମା ଭଗବତୀ ବିରଜାଙ୍କର ଆଜି ହେଉଛି ଜନ୍ମଦିନ ତ୍ରିବେଣୀ ଅମାବାସ୍ୟାରେ। ନାଭିପୀଠେ ମହାଦେବୀ ବିରଜା ବିରଜ ପ୍ରଦ, ବୈତରଣୀ ତଟେ ଦଦ୍ୟାଦ ପିଣ୍ଡಂ ପିତୃଗଣାସ୍ତଦା, ଯଜ୍ଞନଗ୍ରାଦ ସମାରମ୍ଭ୍ୟ ଯାବତ ତୀର୍ଥ ମହୋଦଧି, ପୈଳ ଭୂମିରିତି ଖ୍ୟାତୁ ସର୍ବସିଦ୍ଧି ପ୍ରଦାୟକ। ମା ଭଗବତୀଙ୍କର ଆଜି ହେଉଛି ଜନ୍ମଦିନ ତ୍ରିବେଣୀ ଅମାବାସ୍ୟାରେ। ଭାରତର ପ୍ରସିଦ୍ଧ ପୀଠ ହେଉଛି ଯାଜପୁର। ମା ଭଗବତୀ ବିରଜା ମା ବିଦ୍ୟମାନ ହେଇଛନ୍ତି। ଉଡ୍ର ଦେଶ କୁହାଯାଏ, ରାଜଧାନୀ ଭାବରେ ଥିଲା ଆମର ପ୍ରାଣତୋଷିନୀ ତନ୍ତ୍ରରେ ଅତି ସୁନ୍ଦର ଭାବରେ ବିରଜା ଉଡ୍ଡିୟାନ ଉଡ୍ର ଦେଶ ଦେବୀ। ବୈତରଣୀ ନଦୀ ତଟରେ ମା ଭଗବତୀ ବିରାଜମାନ କରି ଯଜ୍ଞ ବୈତରଣୀ ନଦୀ ଜନତନ୍ତ୍ର ଭୂମି ମହାକଲ ଯାବତ ମହେନ୍ଦ୍ର ପର୍ବତମ ଗଦା କ୍ଷେତ୍ର ଚ ବିରଜା ଏକାମ୍ର ଚକ୍ର ସଂୟକମ କୋଣାର୍କ ପଦ୍ମ କ୍ଷେତ୍ର ଚ ଶଙ୍ଖ କ୍ଷେତ୍ର ନୀଳାଚଳ। ଯେଉଁ ଆମର କ୍ଷେତ୍ର ରହିଛି ଓଡ଼ିଶାର କ୍ଷେତ୍ର, ଗଦା କ୍ଷେତ୍ର ହେଉଛି ବିରଜା, ଆଉ ଚକ୍ର କ୍ଷେତ୍ର ହେଉଛି କୋଣାର୍କ। ନା ଗଦା କ୍ଷେତ୍ର ହେଉଛି ବିରଜା, ଏକାମ୍ର ହେଉଛି ଚକ୍ର କ୍ଷେତ୍ର, କୋଣାର୍କ ହେଉଛି ପଦ୍ମ କ୍ଷେତ୍ର, ଶଙ୍ଖ କ୍ଷେତ୍ର ନୀଳାଚଳ। ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମ ରହିଛି ମହାପ୍ରଭୁଙ୍କର ଏସବୁ କ୍ଷେତ୍ରରେ ବିରଜା ହେଉଛନ୍ତି ଗଦା କ୍ଷେତ୍ର, ଚକ୍ର କ୍ଷେତ୍ର ହେଉଛନ୍ତି ଏକାମ୍ର ନଗରୀ ଭୁବନେଶ୍ୱର, କୋଣାର୍କ ହେଉଛି ପଦ୍ମକ୍ଷେତ୍ର, ଶଙ୍ଖ କ୍ଷେତ୍ର ହେଉଛି ନୀଳାଚଳ। ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ଶାସ୍ତ୍ର ବର୍ଣ୍ଣନା ହେଇଛି। ତେଣୁ ମା ଭଗବତୀଙ୍କର ଆଜି ଜନ୍ମଦିନ, ତେଣୁ ଅତି ସୁନ୍ଦର ଭାବରେ ମା ଭଗବତୀଙ୍କର ପାଖରେ ବୈତରଣୀ ନଦୀ କୂଳରେ ସକଳ ଭକ୍ତମାନେ ଆସିକରି ବୁଡ଼ ପକେଇଥାନ୍ତି, ବୁଡ଼ ପକେଇଥାଏ। ମାଘ ଦର୍ଶେ ସମଦ୍ଭୂତା ରବି କୋଟି ସମତ ପ୍ରଭା ମାଧବ କ୍ଷେତ୍ର ମଧ୍ୟାନ ବିରଜା ସା ସନାତନୀ ଗାୟତ୍ରୀ ମନ୍ତ୍ର ତସ୍ୟ ପୂଜା ସମାଚରତୁ। ଅତି ସୁନ୍ଦର ଭାବରେ ଏ କଥା ମଧ୍ୟ ରହିଛି। ଏ କଣ ରହିଛି ନା ମହାଭାରତରେ ରହିଛି। ପ୍ରାଚୀନ ମନ୍ଦାକିନୀ ଶାଖାରେ ଦେବୀ ସପ୍ତରେଖା ବା ବୈତରଣୀ କୁହାଯାଏ। ଗଙ୍ଗା ଠାରୁ ପ୍ରାଚୀନ କୁହାଯାଏ ଏ ବୈତରଣୀ ନଦୀ। ନଦୀ କୂଳରେ ଯୁଧିଷ୍ଠିର, ବ୍ରହ୍ମା, ଦେବଗଣ ଯଜ୍ଞ ମଧ୍ୟ କରିଥିଲେ। ମହାଭାରତରେ ମଧ୍ୟ ରହିଛି ଏ କଥା। ତେଣୁ ବୈତରଣୀ ନଦୀ କୂଳରେ ବୁଡ଼ ପକେଇଲେ ନିଶ୍ଚିତ ଭାବରେ ମୁକ୍ତି ହିଁ ମୁକ୍ତି ଅଟେ। ଅଶ୍ୱମେଧ ଯଜ୍ଞ ମଧ୍ୟ ହେଇଥିଲା ଏଠି। ବ୍ରହ୍ମା ସେ ନିଜେ ବିରଜା ସ୍ଥାପନ କରିଥିଲେ ଯଜ୍ଞ ସରିଲା ପରେ। ତେଣୁ ଏଠି ଗଙ୍ଗାଦେବୀ ମଧ୍ୟ ଏଠି ପ୍ରବେଶ ଆସିକିରି ପହଞ୍ଚି ଯାଇଥିଲେ। ବ୍ରହ୍ମା ତପସ୍ୟା କରିକିରି ଏଠି ବିରଜା ବୈଦିକ ଦେବୀ ମଧ୍ୟ କୁହାଯାଏ। ବ୍ରହ୍ମା ଏଠି ମଧ୍ୟ ତପସ୍ୟା କରିଛନ୍ତି। ଏ ଉତ୍କଳ ନାଭିଦେଶ ସ ବିରଜା କ୍ଷେତ୍ର ମୁଚ୍ୟତେ ବିରଜା ସ ମହାଦେବୀ ବିଜୟ ତତ୍ର ଭୈରବ। ତେଣୁ ଆଜି ହେଉଛି ମା ଭଗବତୀଙ୍କର ଜନ୍ମଦିନ। ଅତି ସୁନ୍ଦର ଭାବରେ ମା ଭଗବତୀଙ୍କର ପୂଜା ଅର୍ଚ୍ଚନା ନୀତିକାନ୍ତି ସବୁ ଏଇ ମୌନି ଅମାବାସ୍ୟାରେ ଅନୁଷ୍ଠିତ ମଧ୍ୟ ରହିଛି। ତେଣୁ ଆଉ ମଧ୍ୟ ଶାସ୍ତ୍ରରେ ମଧ୍ୟ କଥା ରହିଛି ଯେ ଆଜି ହିଁ ମୌନ ବ୍ରତ ତମେ କରିବ, ନିଶ୍ଚିତ ଭାବରେ ଅନେକ ପୁଣ୍ୟ ଅର୍ଜନ ହବ। ତୀର୍ଥ, ବୁଡ଼, ଉପବାସ, ବିଷ୍ଣୁ ପୂଜା ମହାପୁଣ୍ୟ, ପିପ୍ପଳ ବୃକ୍ଷକୁ ପ୍ରଦକ୍ଷିଣା କରିବ, ଅଶେଷ ପୁଣ୍ୟବାନ ହବ ମଧ୍ୟ ରହିଛି। ସୃଷ୍ଟି ମଧ୍ୟ ଆରମ୍ଭରୁ ବ୍ରହ୍ମନାର ଏଇଠି ମଧ୍ୟ ଆରମ୍ଭ ହୋଇଥିଲା। ଏଇ ଦିନ ପ୍ରାଣ ସଂରକ୍ଷିତ ରହେ, ଶକ୍ତି ମଧ୍ୟ ଆସେ। ତୁଳସୀ, ବର, ଅଶ୍ୱତ୍ଥ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ, ଏକଥା ମଧ୍ୟ ରହିଛି। ତ ଅନେକ ଅନେକ କଥା ରହିଛି। ଆଜି ମୌନି ଅମାବାସ୍ୟା ନିଶ୍ଚିତ ଭାବରେ ମାଘ ମାସ ପବିତ୍ର ମାସ, ମୌନି ଅମାବାସ୍ୟାରେ ନିଶ୍ଚିତ ଭାବରେ ଆପଣମାନେ ସ୍ନାନ ବୁଡ଼ ପକେଇ ଦେବେ ଯେକୌଣସି ପବିତ୍ର ନଦୀ ପୀଠରେ। ନିଶ୍ଚିତ ଭାବରେ ଆପଣଙ୍କର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ।